ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଶିର୍ଷା ର ମେରୁମଠ ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଏହି ପୁରାତନ ମଠଟି ବହୁ ପୌରାଣିକ କିମ୍ବଦନ୍ତୀ ବହନ କରି ବଞ୍ଚି ରହିଛି। ଏହାର ଇତିହାସ ଦେଖିଲେ ଜଣାପଡ଼େ ଯେ ଏହା 1830 ମସିହାରେ ଶ୍ରୀମଦ୍ ସିଦ୍ଧ ଘାସିରା ବାବାଙ୍କ ଦ୍ୱାରା ସ୍ଥାପିତ କରାଯାଇଥିଲା। ଆମ ସହିତ ବର୍ତ୍ତମାନ ଅଛନ୍ତି ମହିମା ସନ୍ନ୍ୟାସୀ ଶ୍ରୀମଦ୍ ବିମ୍ବାଧର ବାବା। ସିଏ ଆମକୁ ମେରୁମଠର ଇତିହାସ ବିଷୟରେ କିଛି କହିବେ। ବାବା, କେତେ ଦିନ ହେଲା ମେରୁମଠ ପ୍ରତିଷ୍ଠା ହେଇଛି?
ମେରୁମଠ 1855 ପ୍ରତିଷ୍ଠା ହେଇଛି।
ଆଚ୍ଛା, ଏହାର ପ୍ରତିଷ୍ଠାତା କିଏ ଥିଲେ?
ଶ୍ରୀମଦ୍ ସିଦ୍ଧ ଘାସିରାମ ବାବା।
ଘାସିରାମ ବାବା ଥିଲେ। ଆଚ୍ଛା, ଆପଣ କେତେ ଦିନ ହେଲା ଏଠି ଅଛନ୍ତି?
ମୁଁ ଏଠି ହେଲାଣି 83 ମସିହାରୁ ଅଛି।
83 ମସିହାରୁ ଅଛନ୍ତି। ଆଜ୍ଞା। ଆଚ୍ଛା, ଏହା ଇତିହାସ ବିଷୟରେ କିଛି କହିବେ କି? ଆପଣ କିଛି ଜାଣିଛନ୍ତି କି, ମାନେ କିଭଳିଆ ପ୍ରତିଷ୍ଠା ହେଲା, କ'ଣ?
ମହିମା ଧର୍ମର ଅନୁଷ୍ଠାନ ହେଉଛି ମାଳବିହାରପୁରର। ସେ ମାଳବିହାରପୁରରୁ ଆମର ଯେଉଁ ମହିମା ସ୍ୱାମୀ ଥିଲେ, ତାଙ୍କର ନିର୍ଦ୍ଦେଶରେ ଶ୍ରୀମଦ୍ ସିଦ୍ଧ ଘାସିରାମ ବାବା ଧୁନିଟାକୁ ଏଠିକୁ ଆଣିଥିଲେ। ସେଠି କାଳକ୍ରମେ ଧୁନି ନ ରଖିବାରୁ ତାଙ୍କର ନିର୍ଦ୍ଦେଶରେ ଏଠିକୁ ଧୁନି ଆଣିଛନ୍ତି, ଆଉ ଏଠି ଧୁନି ସ୍ଥାପନ କରିକିରି ଏଠି ମହିମା ଧର୍ମର ପ୍ରଚାର ପ୍ରସାର ଚାଲିଛି। ଆଉ ବହୁ କାଳ ପୂର୍ବରୁ ଏ ମେରୁ ନାମକ ଜଣେ ଋଷି ବି ବାସ କରୁଥିଲେ ଏଠି। ତାଙ୍କର କିମ୍ବଦନ୍ତୀ ବି କିଛି କିଛି ରହିଛି। ସେଇ ନାମ ଅନୁସାରେ ମେରୁମଠର ଗୋଟେ ମେରୁମଠ ବୋଲିକିରି ପ୍ରଚାର ପାଇଛି।
ଆଚ୍ଛା, ଭୀମ ଆଣ୍ଠୁଆ ବିଷୟରେ କ'ଣ କହିବେ?
ଭୀମ ଆଣ୍ଠୁଆ ସେ ବହୁ କାଳ ପୂର୍ବରୁ ଯେତେବେଳେ ବିରାଟ ରାଜାଙ୍କର ସମୟରେ ସେତେବେଳେ ଅଜ୍ଞାତ ବନବାସ କରିଥିଲେ ପଞ୍ଚ ପାଣ୍ଡବ। ତେଣୁ ସେଇ ଟାଇମ୍ରେ ସେମାନେ ତାଙ୍କର ଆସିଥିଲେ, ତାଙ୍କର ମାତାଙ୍କ ନିର୍ଦ୍ଦେଶରେ ସେଇ ଭୀମକୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଭୀମ ବାନ୍ଧିଥିଲେ ପଥର, ତାକୁ ଆଣ୍ଠୁ ମାରିଛନ୍ତି, ତାର ଗୋଟେ କିମ୍ବଦନ୍ତୀ ରହିଛି। ତାଙ୍କର ମା କହିଲେ ଏଇଟା ଭାଙ୍ଗିଦେ, ତେଣୁ ଆଣ୍ଠୁ ମାରିକିରି ଭାଙ୍ଗି ଦେବାରୁ ସେଇଟା ଭୀମ ଆଣ୍ଠୁଆ ହେଇକିରି ସେଇଦିନରୁ ରହିଛି। ଆଉ ସେଠୁ ଲୋକମାନେ ଆସିକିରି ତାକୁ ଦର୍ଶନୀୟ ସ୍ଥାନ ବୋଲିକିରି ଦେଖୁଛନ୍ତି, ଆଜି ସୁଦ୍ଧା ସେଇଟା ରହିଛି। ଆଉ ଆମର ଭୀମ ଆଣ୍ଠୁଆର ଗୋଟେ କିମ୍ବଦନ୍ତୀ, ଭୀମଙ୍କର ମୂର୍ତ୍ତି ଗୋଟେ ରହିଛି। ସେ ମୂର୍ତ୍ତି ପୂର୍ଣ୍ଣ ମାତ୍ରାରେ ହେଇପାରିନାହିଁ, ତାର ସରକାରଙ୍କର ଅନୁଦାନ ଥିଲା, ସେଇଟା 5 ଲକ୍ଷ ଟଙ୍କା ଦେଇଥିଲେ, ହେଲେ ବି ହେଇପାରିନି।
ଆମେ ବର୍ତ୍ତମାନ ଅଛୁ ମେରୁମଠର ଯେଉଁ ଧନୀ ମନ୍ଦିର କହନ୍ତି, ଏଠି ଆପଣ ଦେଖିପାରୁଥିବେ ବର୍ଷ ସାରା ଏଇ ଧୁନିଟି ଜଳୁଥାଏ ଏବଂ ଏଠି ତାଙ୍କର ରହିଛନ୍ତି ବାବା, ଯିଏ ଏଠି ଘୃତ ଅର୍ପଣ କରୁଥାନ୍ତି ଏବଂ ବର୍ଷକ 365 ଦିନ ଏବଂ ଯେଉଁ ଦିନରୁ ମନ୍ଦିର ପ୍ରତିଷ୍ଠା ହେଲା, ଈଶ୍ୱର କଲ୍ୟାଣ ପାଇଁ ଯେଉଁ ଦିନରୁ ମନ୍ଦିର ପ୍ରତିଷ୍ଠା ହେଲା, ସେଇ ଦିନରୁ ଏ ଧୁନିଟା ଏପର୍ଯ୍ୟନ୍ତ ଜଳି ଆସୁଛି ବୋଲି ସେମାନେ କହୁଛନ୍ତି। ଆପଣ ଦେଖିପାରୁଥିବେ ଧୁନିଟା ଏବେ ବି ଜଳୁଛି ଏବଂ ଏଠି ସବୁଦିନ ଘୃତ ଅର୍ପଣ କରାଯାଏ ଏବଂ ଏ ଧୁନିଟି ସବୁଦିନ ଏମିତି ଜଳୁଥାଏ। ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ ଏହି ମଠଟି ପର୍ଯ୍ୟଟନ ମାନଚିତ୍ରରେ ସାମିଲ ହୋଇଥିଲେ ବି ଏହା ଏବେ ଅବହେଳିତ ଓ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏହା ଗୋଟିଏ ପିକନିକ୍ ସ୍ପଟ୍ ହୋଇଥିବାରୁ ଶୀତ ଦିନରେ ଚଳଚଞ୍ଚଳ ହୋଇଉଠେ ମେରୁମଠ। କିନ୍ତୁ ଦୁଃଖର କଥା ଯେ ଅତିଥିମାନଙ୍କ ପାଇଁ ଏଠାରେ କୌଣସି ମୌଳିକ ସୁବିଧା ମଧ୍ୟ ନାହିଁ। ପାଣି ଓ ବିଦ୍ୟୁତ ବ୍ୟବସ୍ଥା କରିପାରିଲେ ଏହି ପର୍ଯ୍ୟଟନ ସ୍ଥଳୀଟିର ମହତ୍ତ୍ୱ ବଢ଼ିଯାଆନ୍ତା। ମୋ ପଛପଟେ ଆପଣ ଦେଖିପାରୁଥିବେ ମେରୁମଠର ଯେଉଁ 20 ଏକର ଜମି ଦିଆହେଇଛି ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଆପଣଙ୍କର ଔଷଧୀୟ ବୃକ୍ଷ ଲଗାଇବା ପାଇଁ, ବର୍ତ୍ତମାନ ସେଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଠି ଔଷଧୀୟ ବୃକ୍ଷର ତ ନାଁ ନାହିଁ, ବର୍ତ୍ତମାନ ପୁରା ଜଙ୍ଗଲରେ ପରିଣତ ହେଇଛି, ଅନାବନା ବୃକ୍ଷ ବାହାରିକିରି ଜଙ୍ଗଲରେ ପରିଣତ ହେଇଛି। ମଠର ମହନ୍ତଙ୍କ କହିବା ଅନୁଯାୟୀ ଯେଉଁ ଉଦ୍ଦେଶ୍ୟରେ ଜାଗାଟିକୁ ସ୍ୱାସ୍ଥ୍ୟ ବିଭାଗକୁ ଦିଆହେଇଥିଲା ଆପଣଙ୍କର ଔଷଧୀୟ ବୃକ୍ଷ ରୋପଣ କରି ଲୋକମାନଙ୍କର ହିତରେ ଲାଗିବା ପାଇଁ, ସେଇ ଉଦ୍ଦେଶ୍ୟଟା ବର୍ତ୍ତମାନ ପୂରଣ ହେଇପାରିନି। ଯଦିଓ ଏଠି 2-3 ଜଣ କର୍ମଚାରୀ ରହୁଛନ୍ତି ବୋଲି ବାବା ଆମକୁ କହିଲେ, କିନ୍ତୁ ଆମେ ବର୍ତ୍ତମାନ କାର୍ଯ୍ୟ ସମୟରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ 12ଟା ବାଜିଛି, ତାଙ୍କର କୌଣସି ଅଧିକାରୀ ବର୍ତ୍ତମାନ ଏଠି ନାହାନ୍ତି ଏବଂ ଏଇଟା ରକ୍ଷଣାବେକ୍ଷଣ ଅଭାବରୁ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହେଇକି ପଡ଼ିଛି। ଏବଂ ବାବାଙ୍କ କହିବା ଅନୁଯାୟୀ ଯେଉଁ ଉଦ୍ଦେଶ୍ୟରେ ଦିଆହେଇଥିଲା ଜାଗାଟିକୁ ଆପଣଙ୍କର ସ୍ୱାସ୍ଥ୍ୟ ବିଭାଗକୁ, ସେ ଉଦ୍ଦେଶ୍ୟଟି ଅସମ୍ପୂର୍ଣ୍ଣ ହେଇକି ରହିଗଲା, ଲୋକ ଏହାର ସଦୁପଯୋଗ କରିପାରିଲେ ନାହିଁ। 20 ଏକର ପରିମିତ ଯେଉଁ ହାର୍ବାଲ ଗାର୍ଡେନ ରହିଛି, ଔଷଧ ବୃକ୍ଷ ବଗିଚା ରହିଛି ମେରୁମଠ ସଂଲଗ୍ନରେ, ତାକୁ ପାଣି ଯୋଗାଇବା ପାଇଁ ବହୁତ ପୁରାତନ ଗୋଟେ ପମ୍ପ ହାଉସ୍ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ପମ୍ପ ହାଉସ୍ର ରୂପ କ'ଣ ରହିଛି। ବର୍ତ୍ତମାନ ପମ୍ପ ହାଉସ୍ଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଏଠି ପମ୍ପ ନାହିଁ କିମ୍ବା ସେ ଯେଉଁ ଔଷଧୀୟ ବୃକ୍ଷ ଯେଉଁ ବଗିଚା ରହିଛି, ସେଠିକୁ ମଧ୍ୟ ପାଣି ବର୍ତ୍ତମାନ ସପ୍ଲାଏ ହେଇପାରୁନି। ଏଟା ପୁରା ଭଗ୍ନ ଅବସ୍ଥାରେ ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଭିତରକୁ ଯିବା ପାଇଁ। ଏଠି କିଛି ନାହିଁ, ପମ୍ପ ମଧ୍ୟ ନାହିଁ ଏବଂ ପାଇପ୍ ଗୁଡ଼ାକ ମଧ୍ୟ ସବୁ ନଷ୍ଟ ହେଇଯାଇଛି ଏବଂ ଯାହାଫଳରେ କି ଆପଣଙ୍କର ଯେଉଁ ହର୍ବାଲ ଗାର୍ଡେନ ରହିଛି, ସେ ଜାଗାକୁ ଆଉ ପାଣି ସପ୍ଲାଏ ପୁରାପୁରି ବନ୍ଦ ହେଇକି ପଡ଼ି ରହିଛି। ଔଷଧ ବୃକ୍ଷ ବର୍ତ୍ତମାନ ସେଠି କିଛି ନାହିଁ କହିବାକୁ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଇ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ ଗୁଡ଼ାକ ପୋତା ହେଇଥିଲା, ଏ ପାଇପ୍ ଗୁଡ଼ାକ ମଧ୍ୟ ପୁରା ଭଗ୍ନ ଅବସ୍ଥାରେ ରହିଛି। ଆପଣ ଦେଖୁଥିବେ, କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, ପାଇପ୍ ଗୁଡ଼ାକ ମଧ୍ୟ ପୁରା ଭାଙ୍ଗି ଯାଇଛି, ରକ୍ଷଣାବେକ୍ଷଣ ଅଭାବରୁ ପୁରା ଭାଙ୍ଗି ଯାଇଛି। ଏଠି ପାଣି ସପ୍ଲାଏ ପୁରା ବନ୍ଦ ହେଇକି ରହିଛି। ଯେଉଁ ମେରୁମଠ ରହିଛି, ସେଇ ମେରୁମଠଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଯଦିଓ ମିଳିଯାଇଛି, କିନ୍ତୁ ସେଇଭଳିଆ ଆଖି ଦୃଶ୍ୟା କିଛି ଉନ୍ନତି ହେଇପାରିନାହିଁ। ଆମ ସହିତ ସେ ମେରୁମଠର ଟ୍ରଷ୍ଟର ଜଣେ ସଦସ୍ୟ ରହିଛନ୍ତି, ତାଙ୍କ ନାଁ ହେଲା ସୁଧାଂଶୁ ଶେଖର ସାହୁ। ଆସନ୍ତୁ ତାଙ୍କୁ ପଚାରିବା। ସାର୍, କ'ଣ କହିବେ? ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଯାଇଛି, କିନ୍ତୁ ଉନ୍ନତି କିଛି ହେଇପାରିନି।
ନା, ଏପର୍ଯ୍ୟନ୍ତ କିଛି ଉନ୍ନତି ହେଇପାରିନି ଆଉ ସରକାରଙ୍କର ଅନୁଦାନ ସେମିତି କିଛି ମିଳିନାହିଁ।
ଆଚ୍ଛା, ଆପଣଙ୍କର ଯେଉଁ ଗୋଟେ ଆପଣ ମେଡିକାଲ ଗାର୍ଡେନ ଯେଉଁ ଦିଆହେଇଛି, ଔଷଧୀୟ ବଗିଚା ଯେଉଁ ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗକୁ, ସେଇଟା ବି ଆମେ ଦେଖିବାକୁ ପାଇଲୁ, ସେଟା ବି କିଛି ଫଙ୍କସନ କରୁନି। ସେଠି ଔଷଧୀୟ ବୃକ୍ଷ କିଛି ନାହିଁ।
ସିଏ ଅବହେଳିତ ହେଇ ପଡ଼ି ରହିଛି। ତାକୁ ତାଙ୍କର ଡିପାର୍ଟମେଣ୍ଟ କିଛି କଥା ବୁଝୁନାହିଁ। ସେ ସେମିତି ପଡ଼ି ରହିଛି ଆଉ।
ତାର ଉନ୍ନତି ପାଇଁ ଆପଣ କ'ଣ ବର୍ତ୍ତମାନ କ'ଣ କରିବା ପାଇଁ ଚାହୁଁଛନ୍ତି? ସେଟା ସେମିତି ଅବହେଳିତ ହେଇ ପଡ଼ି ରହିଥିବ ନା ଆଉ କ'ଣ କରିବାର ଯୋଜନା ଅଛି?
ନା, ସେମିତି ତ ଯୋଜନା, ତାଙ୍କର ଯୋଜନା କ'ଣ ଅଛି ଆମେ କହିପାରିବୁନି। କିନ୍ତୁ ତାର ଉନ୍ନତି ପାଇଁ ଯଦି ସେ ଗଛ ଫଛ ଲଗାଯାଆନ୍ତା, ଔଷଧୀୟ ବୃକ୍ଷ ଲଗାଯାଆନ୍ତା, ତାହେଲେ ଅଞ୍ଚଳର ଉନ୍ନତି ହୁଅନ୍ତା।
ଆପଣ ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ? ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି, କିନ୍ତୁ ଉନ୍ନତି କିଛି ହେଇପାରିନି, ତା ବାବଦରେ କ'ଣ କହିବେ?
ଯଦି ମାନ୍ୟତା ମିଳିଲା, ତାହେଲେ ସେଠି କେମିତି ପର୍ଯ୍ୟଟନ ସ୍ଥଳୀଟା ହେଇପାରିବ, ଲୋକମାନେ ଆସିବେ, ତାକୁ ତାମାନେ ଉପଭୋଗ କରିବେ ତାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଆଉ ସେଠି କେମିତି ରହିବେ ତାର ବ୍ୟବସ୍ଥା କଲେ ସିନା ଆସିବେ, ପର୍ଯ୍ୟଟକ ସବୁ ଆସିବେ, ଆଉ ନହେଲେ କେମିତି ଆସିବେ?
ମୟୁରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକ ଅନ୍ତର୍ଗତ ଶିର୍ଷା ଅଞ୍ଚଳର ଏ ମେରୁମଠ। ଏ ମେରୁମଠଟି ଅନେକ ଦିନରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଥିଲେ ସୁଦ୍ଧା ଏହା ବର୍ତ୍ତମାନ ଅବହେଳିତ ଅବସ୍ଥାରେ ରହିଛି। ଯାହା ବି ହେଉ, ଏହି ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ସାଧାରଣ ଲୋକମାନଙ୍କର ଦାବି ରହିଥିଲେ ସୁଦ୍ଧା ପ୍ରଶାସନିକ ଅଧିକାରୀ କିମ୍ବା ଏ ଅଞ୍ଚଳର ନେତାମାନଙ୍କର ଇଚ୍ଛାଶକ୍ତିର ଅଭାବରେ ଏ ଅଞ୍ଚଳଟି, ଏ ମେରୁମଠଟି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଶିର୍ଷାର ମେରୁମଠରୁ ମୁଁ ଅସିତ ଷଡ଼ଙ୍ଗୀ, ସତ୍ୟଜିତ କଲିଆଙ୍କ ସହିତ ସାଇବର ନ୍ୟୁଜ୍।